ବେଳେବେଳେ ଛୋଟିଆ ମୋଟିଆ ଘଟଣା ଏମିତି ସବୁ ବହୁତ ହୁଏ ଯେ ଆମେ ଜାଣିପାରୁନି, କିନ୍ତୁ କିଏ ଗୋଟେ ଜଣେଇ ଦେଲେ ଆମେ ଜାଣୁ। ମୋତେ ଏଇଖିଣା କହୁଥିଲେ ସନ୍ତନା ଯେ ଆମର ଆଜି ଗୋଟେ ଏଇଠି କ୍ୟାମ୍ପ ହେଉଥିଲା, ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଗୋଟେ ଟେଷ୍ଟ, ଯେ ଅଧିକାଂଶ ଲୋକ ଜାଣିନଥିଲେ ତାଙ୍କ ଦେହରେ ଡାଇବେଟିସ୍ ବଢ଼ିଗଲାଣି, ବ୍ଲଡ଼ ପ୍ରେସର ବଢ଼ିଗଲାଣି, ଟେଷ୍ଟ କଲା ପରେ ଜାଣିଲେ। ତ ବହୁତ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଯେଉଁ ଅନୁଷ୍ଠାନ ଆପଣଙ୍କ ସାଙ୍ଗରେ ଅଛି, ଆଜି ସେଇ ଅନୁଷ୍ଠାନ ନେତାଜୀ କ୍ଲବ ତାର 51ତମ ଜୟନ୍ତୀରେ ମୁଁ ଆସିଛି। ସେଇଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି ଯେ ଯେଉଁମାନେ ମୋତେ ଆଜି ଡାକିଛନ୍ତି ଏଇଠିକି। ଆଉ ଅଧିକା କଥା କହିବିନି, ପ୍ରବଚନ ଦେଲା ଭଳିଆ ଲାଗିବ। ଅବଶ୍ୟ ଭୁବନେଶ୍ୱରିଆ ଲୋକ ଭାରି ଗରମ ଲୋକ, ତାଙ୍କୁ ଥଣ୍ଡା ଲାଗେ ନାହିଁ ସହଜରେ। ନହେଲେ କାକର ଫାକର ପଡ଼ିଛି, ଶୀତ ବସ୍ତ୍ର ନାହିଁ କାହାରି, ସମସ୍ତଙ୍କ ମୁଣ୍ଡ ମୁକୁଳା। ତା ମାନେ କ'ଣ ଆମେ ପ୍ରମାଣ କରୁଛୁ ଯେ ଆକ୍ଚୁଆଲି ଶୀତ ଆମକୁ ଡରାତା ନାହିଁ, ହାମ ଶୀତକୁ ଡରାତେ ହେଁ। ମୁଁ ହିନ୍ଦୀ କହିଦେବି ବେଳେବେଳେ, ବିଶ୍ୱାସ କରିପାରେନି, ମାନେ ଓଡ଼ିଆ ହିନ୍ଦୀକି ମିଶାଇ ଦିଏ, ମୁଁ ହିଡ଼ିଆ ହେଇଯାଏ ସେଟା ଆକ୍ଚୁଆଲି। ଯାହା ବି ହଉ, ଆଉ କାଳ ବିଳମ୍ବ ନ କରି ଘଟଣା ଉପରକୁ ଆସିବା। ଯେ ଯୁଗକାଳ ପରିସ୍ଥିତି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଚାଲିଛି, ଆପଣମାନେ ଦେଖୁଛନ୍ତି ଯେ ମୋର ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ବି ଆପଣ ଦେଖନ୍ତି, ମୁଁ ସବୁବେଳେ କହେ ଯେ ମୁଁ କୌଣସି ସ୍କ୍ରିପ୍ଟ ଦେଖିକି କହେ ନାହିଁ, ମନ ଇଚ୍ଛା କହେ। ତ ବେଳେବେଳେ ଲୋକଙ୍କୁ ଭଲ ଲାଗେ, ପପୁ ବହୁତ ଜ୍ଞାନୀ ବୋଲି ଭାବନ୍ତି, କିନ୍ତୁ ଆକ୍ଚୁଆଲି 1.5 ଲକ୍ଷ ଟାଉଟର ଯେଉଁଦିନ ମରିଥିବେ ମୋ ଜନ୍ମ ସେଦିନ। ମାନେ ଆପଣଙ୍କ ଜୀବନରେ ଯେଉଁ ଘଟଣା ଘଟୁଛି, ସୋସାଇଟିରେ ଯାହା ଘଟୁଛି, ସେଇ କଥା ଗୁଡ଼ା ଆପଣ ବି ଜାଣିଛନ୍ତି, ବଟ୍ ମୁଁ ଟିକେ ଚାଲାକିଆ ହେଇକି ସେଗୁଡ଼ା ଆଗେ ଚାଲାକିଆ ହେଇକି କହିଦିଏ। ଲୋକ କୁହନ୍ତି, ହଁ ଥରେ ଏଇ କଥା ଗୁଡ଼ା ହେଉଥିଲା କିରେ, ଏଇଟା ସବୁଆଡ଼େ ହେଉଛି। ତେବେ ମୋ ଉପରେ ଟିକେ କଥା କହିଦେଉଛି, ଆପଣଙ୍କ ଭିତରେ ଗୋଟେ ସମସ୍ତଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ଅଛି ଯେ ପପୁଟା ଏତେ ଦୁର୍ବଳ ହେଇଯାଇଛି, ଟିକେ ଦେହ ପା ଖରାପ ହେଇଥିଲା, ଆପଣ ସମସ୍ତେ ଶୁଣିଥିବେ ଯେ ତିନିଟା ଜିନିଷ ଦୁଇଥର ଲେଖାଁ ଜନ୍ମ ହୁଅନ୍ତି। ଗୋଟେ ହେଉଛି ମଣିଷର ଦାନ୍ତ, ଦୁଇଥର ଜନ୍ମ ହୁଏ। ଥରେ ମା ପେଟରୁ ଜନ୍ମ ହେବ, ଯେଉଁଟା ମାନେ ବର୍ଷେ 8 ମାସ 9 ମାସ ବେଳକୁ ଯେଉଁ ଦାନ୍ତ ବାହାରେ ସିଏ ଗୋଟେ ଦାନ୍ତ, ତାପରେ 7 ବର୍ଷ ଖଣ୍ଡ ବେଳକୁ ସେଇଟା ଭାଙ୍ଗିକି ଆଉ ଥରେ ଦାନ୍ତ ବାହାରେ, ତେଣୁ ତାକୁ ଦୁଇଥର ଜନ୍ମ ହୁଏ ଦାନ୍ତ। ଆଉ ଗୋଟେ ଜନ୍ମ ଅଛି ଚଢ଼େଇ, ଯେକୌଣସି ଚଢ଼େଇ, କୁକୁଡ଼ା ପାଖରୁ ଆରମ୍ଭ କରି କାଉ ଯାଏଁ, ମୟୂର ଯାଏଁ, ପ୍ରଥମେ ଅଣ୍ଡା ହେଇକି ଜନ୍ମ ହେବେ, ତାପରେ ଅଣ୍ଡାରୁ ଫୁଟିକି ଆଉ ଥରେ ଜନ୍ମ ହେବେ, ସିଏ ଦୁଇଥର ଜନ୍ମ। ଆଉ ଗୋଟେ ଜନ୍ମ କହନ୍ତି ବ୍ରାହ୍ମଣମାନଙ୍କର, ସେମାନଙ୍କୁ ଦ୍ୱିଜବର ବୋଲି କୁହାଯାଏ। ଥରେ ମା ପେଟରୁ ଜନ୍ମ ହେବେ ଏବଂ ବ୍ରତଘର ବେଳେ ମାନଙ୍କର ଆଉ ଥରେ ଜନ୍ମ ହୁଏ, ସେଇଟା ହେଉଛି ଦ୍ୱିଜବର। କିନ୍ତୁ ମୁଁ ସୌଭାଗ୍ୟ, ଏକ ତ ବ୍ରାହ୍ମଣ ଦୁଇଥର ଜନ୍ମ ହେଇଥିଲି, ଏବେ ଆଉ ଥରେ ତୃତୀୟ ଜନ୍ମ ପାଇଲି। ଜଗନ୍ନାଥଙ୍କର ଆଶୀର୍ବାଦ, ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ପାଇଁ ଫେରିକି ଆସିଛି। ଓଜନ ମୋର ଆକ୍ଚୁଆଲି ଏକ୍ଜାକ୍ଟଲି ଥିଲା 60 କିଲୋ, ଯେଉଁ ରୋଗଟାରେ ପଡ଼ିଗଲି ପୁରା ହାଫ୍ କାଟିଦେଲେ, ଟୋଟାଲ୍ 30 ଖାସି ସମାନ ହେଇଗଲି। ଏବେ ରିକଭର ହେଇକି 50-55 ହେଇଗଲେଣି, ଆଉ ଅଳ୍ପ ବାଟ ଅଛି। ଖୁବ୍ ଶୀଘ୍ର ସିନେମା ଫିନେମା ସବୁ ଆରମ୍ଭ ହେଉଛି। ଗୋଟେ ସିନେମା ଏବେ ଡିରେକ୍ସନ୍ ଦେଇଛି, ଏପ୍ରିଲ 14ରେ ରିଲିଜ୍ ହେବ, ଚିରକୁଟ ସେ ଫିଲ୍ମଟା ନା। ପ୍ରଥମ ଥର ପାଇଁ ସିନେମାଟେ କରିଛି, ଭଲ ଲାଗିବ ନିଶ୍ଚିତ ରୂପେ। ନୂଆ ପ୍ରକାର ସିନେମା, କାହାଣୀଟେ ନିଛକ କାହାଣୀଟେ, ଏବଂ ସେମିତିକା କାହାଣୀ ଆପଣ ଆଗରୁ କେବେ ଦେଖିନଥିବେ, ଏ ଗ୍ୟାରେଣ୍ଟି ଦେଉଛି। ସିନେମାର ମ୍ୟୁଜିକ୍ ବି ମୁଁ କରିଛି, ଗୋଟେ ଅଲଗା ଢଙ୍ଗର ସିନେମା। ସିନେମାରେ ଯେତିକି ଜଣ ଆକ୍ଟିଂ କରିଛନ୍ତି କାହାକୁ ଆପଣ ଆଗରୁ ସିନେମାରେ ଦେଖିନଥିବେ, ଅଲ୍ ଆର୍ ଫ୍ରେସର୍ସ, ପୁରା ଫ୍ରେଶନେସ୍ ପାଇବେ ସିନେମାରେ। ତେବେ ଘଟଣା ଉପରକୁ ଆସିବା ଯେ ମୁଁ ଦେଖିଛି ବେଳେବେଳେ ହଠାତ୍ ଆପଣ ଭାବୁଥିବେ ଯେ ରୋଗ ହେଲା କାହିଁକି, ଆକ୍ସିଡେଣ୍ଟ ହେଲା କାହିଁକି, ସେ ଲୋକଟା ଭଲ ଥିଲା ଏମିତି କାହିଁକି ହେଇଗଲା। ବେଳେବେଳେ ଆମ ଜୀବନଟା ଏମିତି ଗୋଟେ ଘଟଣାକ୍ରମରେ ଯାଉଛି ଯେ ଆମେ ନିଜେ ଜାଣିନାହୁଁ କେତେବେଳେ କ'ଣ ହେଇଯିବ। ଦୀପାବଳି ଦିନ ମୁଁ ଗୋଟେ ନିଷ୍ପତ୍ତି ନେଲି ଗଲା ବର୍ଷ ଯେ ଏଇଥର ବାଣ ଫୁଟେଇବି ନାହିଁ, ପଇସା ପଛରେ ନିଆଁ ଲଗେଇବାର ଚାନ୍ସ ନାହିଁ, ବରଂ ଯିଏ ଯାହା ଫୁଟଉଛନ୍ତି ଝରକା ପଟେ ଦେଖିଦେବା ଆଉ କ'ଣ କହିକି ଝରକା ଖୋଲିକି ମୁଁ ଛାତ ଉପରେ ବସିକି ମୁଁ ଦେଖୁଛି, ଉପର ମହଲାରେ ମୋ ଘର, ମୁଁ ଦେଖୁଛି ଏମିତି ହଠାତ୍ କି କିଏ ଗୋଟେ ରକେଟଟା ଛାଡ଼ିଦେଲା, ସିଧା ଝରକା ପଟେ ଆସିକି ମୋ ସାର୍ଟ ଭିତରେ ପଶିଗଲା। ଆଚ୍ଛା, ମୁଁ ଫୁଟେଇଥିଲେ ଫାଟିଥାନ୍ତା ନ ଫାଟିଥାନ୍ତା ଅଲଗା କଥା, ଇରେ ଭାଇ ମୁଁ ଟୋଟାଲି ଶୂନ୍ୟରେ ଅଛି। ଭାଗ୍ୟ ବଳ ସେଇଟା ଫୁଟିବାଟା ନଥିଲା, ଗୋଟେ ରକେଟ ଅଛି ଉପରେ ଯାଇକି ଫୁଟେ ହୁଏନି, ସେଇଟା ଯଦି ହେଇଥାନ୍ତା ଟୋଟାଲି ମାଲ ସେଇଦିନ ପଳେଇଥାନ୍ତା। ତାମାନେ ମୁଁ ଦେଖିଲି ଯେ ଟେନସନ୍ କେତେବେଳେ କୁଆଡ଼ୁ ଆସିବ କେହି କିଛି କହିପାରିବେ ନାହିଁ। ଗୋଟେ ଟୋକା ପଲସର ଧରିକି ଯାଉଛି, ଆଜିକାଲି ଟୋକାଟା ଦେଖିଥିବେ ପଲସର ଖଣ୍ଡେ ଧରିଦେଲେ ସେ ଭାବିବେ ସଲମାନ ଖାଁ ଆମେ, ତାର ସବୁ ପଲସର ଧରିକି ଯାଉଛି, ରି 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 କହି ଯାଉଛି। ଜଷ୍ଟ 2-3 କିଲୋମିଟର ଖଣ୍ଡେ ଯାଇଛି, ଗୋଟେ ଝିଅଟେ ଏମିତି ତାକୁ ହାତ ଟେକିଲା, କହିଲା ଭାଇ। ଇଏ ଟୋକା କହିଲା ଝିଅ କ'ଣ ହାତ ଟେକୁଛି? ଟୋକା ଆଉ ଟିକେ ସଲମାନ ଖାନଟା ଯେଉଁ ପୁରା ଫିଲ୍ ନଥିଲା କମ୍ପ୍ଲିଟ୍ ଫିଲ୍ ଆସିଗଲା, ଆଉ ହିରୋ ହେଇଗଲା, ଡିସ୍ ବ୍ରେକ୍ ମାରିଲା। କ'ଣ ହେଲା? ସେ ଝିଅ କହିଲା ମୋତେ ଟିକେ ନେଇଯିବ, ଆଗରେ ଛାଡ଼ିଦେବ। ଝିଅଟା 22-23 ବର୍ଷର ଖଣ୍ଡେ ହେବ। ଟୋକା ଆହୁରି ଫିଲ୍ କଲା, ଆସ ମୋ ଗାଡ଼ିରେ ବସିବ, ଆସ ବସ। ଝିଅ ବସିଲା, ଟୋକା ପୁରା ସଲମାନ ଖାନରୁ ଅମିତାଭ ବଚ୍ଚନ ହେଇଗଲା, ଡା ଡା ଡି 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 ରି ଡି ରି କହି ଯାଉଛି। ଜଷ୍ଟ 2-3 କିଲୋମିଟର ଖଣ୍ଡେ ଯାଇଛି, ଝିଅଟା ଯେଉଁ ବସିଥିଲା କହିଲା ହେ ଟିକେ ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ, ମୋ ମୁଣ୍ଡ ବୁଲଉଛି। ଇଏ କହିଲା ସାର୍ ହଠାତ୍ ଟେନସନ୍, ସାର୍ ବସିଥିଲା ମୁଁ ଗୋଟେ ହିରୋ ଭଳିଆ ଯାଉଥିଲି, ହଠାତ୍ ମୁଣ୍ଡ ବୁଲେଇଲା, କ'ଣ ମାରିଦେଲା ବ୍ରେକ୍, ଅଟିଗଲା। ଝିଅଟା ସେଇ ଯେଉଁ ଗାଡ଼ିରେ ବସିଥିଲା ସେନ୍ସଲେସ୍ ହେଇକି ତଳେ ପଡ଼ିଗଲା। ଇଏ ଟୋକା କହିଲା ମଲ୍ଲିକି ମୁଁ ସାର୍ ଏକ ଖାଲିଟାରେ ଆସୁଥିଲି, ମୋର ଭଲ ଥିଲା, ଗୋଟେ ଝିଅ ଆଇଲା ନର୍ମାଲି ଟେନସନ୍, ପୁଣି ତା ମୁଣ୍ଡ ବୁଲେଇକି ପଡ଼ିଗଲା, କରିବି କ'ଣ, ମୋ ଏଇ ପାଖାପାଖରେ କେହି ନାହାନ୍ତି। ଗୋଟେ ଲୋକ ସାଇକେଲିଆ ଯାଉଥିଲା, ତାକୁ ପଚାରିଲା ଏଇ ଭାଇ ହସ୍ପିଟାଲ କେଉଁଠି ଅଛି? କହିଲା ହଁ ଯେଉଁ ଘରଟା ସେଇଟା ହସ୍ପିଟାଲ। ତାକୁ ଟେକି ଟେକି ନେଇଗଲା ହସ୍ପିଟାଲ।
ଡାକ୍ତର କହିଲେ, କ'ଣ ହେଇଛି? ନା ଆଜ୍ଞା, ମୁଁ ଜାଣିନାହିଁ, ଟିକେ ଦେଖିଲେ କ'ଣ ହଠାତ୍ ମୁଣ୍ଡ ବୁଲେଇଲା। ଡାକ୍ତର ତାଙ୍କୁ ଦେଖିଥିବେ, ଷ୍ଟେଥ ଫେତ ପକେଇ ସବୁ ପରୀକ୍ଷା କଲେ। ସେ ଟୋକା କହିଲେ, କଂଗ୍ରାଚୁଲେସନ୍, ତମେ ବାପା ହେବାକୁ ଯାଉଛ। ଇଏ ଟୋକା କହିଲା, ଇରେ ଆରେ ନାଇଁ, ମୁଁ ଆକୁ ଚିହ୍ନି ନାହିଁ। ଆରେ ମୁଁ ଆସୁଥିଲି, ମୋତେ ହାତ ଟେକିଲା, ଗାଡ଼ିରେ ବସିଲା, ତା ମୁଣ୍ଡ ବୁଲେଇଲା, ମୁଁ ତମ ପାଖକୁ ନେଇକି ଆଇଲି, ମୁଁ କ'ଣ ବାପା ହେବି? ସେ ଝିଅକୁ ପାଣି ଛାଟିକି ତା ସେନ୍ସ ଫେରିଲା। ଝିଅକୁ ପଚାରିଲେ, ଯେଉଁ ତମ ପିଲାପିଲି ହେବାର ଅଛି, ଘଟଣା କ'ଣ, ତା ବାପା କିଏ? ସିଏ ତା ବେଳା ଖରାପ। ସେ ଝିଅଟି ଏଇ ଟୋକାକୁ ଦେଖେଇଲା। ଆଉ ଟୋକା କହିଲା, ମଲି, ଏଇ ମିଛ କହିବୁନି, ଭଗବାନ ଅଛନ୍ତି, ଧର୍ମ ସହିବନି, ମୁଁ କିଛି ଜାଣିନି, ବିଶ୍ୱାସ କରନ୍ତୁ। ପୋଲିସ ଆସିଲେ, କ'ଣ ହେଇଛି ଘଟଣା, ଚାଲ ଭିତରୁ। ଡାକ୍ତରଙ୍କୁ ଡକାଗଲା, ଡାକ୍ତରୀ ପରୀକ୍ଷା କରାଗଲା ଟୋକାର। ଡାକ୍ତର ରିପୋର୍ଟ ଦେଲେ ଯେ ଇଏ ଟୋକା ତା ଜିନ୍ଦଗିରେ ବାପ ହେଇପାରିବ ନାହିଁ। ଟୋକା କହିଲା, ଯା ଶାଳା, କହୁଥିଲଟି କହୁଥିଲଟି, ତମେ ଦେଖିଲ, ଟୋଟାଲି ସୁନା ମୁଣ୍ଡା। ପୋଲିସ କହିଲେ, ଯା ପଳା। ଗାଡ଼ିରେ ଘରକୁ ଫେରୁଛି, ହଠାତ୍ ତା ମୁଣ୍ଡରେ ଟେନସନ୍ ପଡ଼ିଲା, ଇରେ ଶଳା, ମୋ ଘରେ ଯେଉଁ ଦୁଇଟା ଛୁଆ ଅଛନ୍ତି ସେ ଦୁଇଟା କାହାର? ତାମାନେ ଟେନସନ୍ କେତେବେଳେ କେଉଁ ବାଟରେ ଆସିବ ଆପଣ କିଛି କହିପାରିବେ ନାହିଁ। ଭାରି ଅଜବ ଅଜବ ଘଟଣା ଦୁନିଆରେ। କଲିକତାରେ, ଏଇଟା ଆକ୍ଚୁଆଲି ଗୋଟେ ବଙ୍ଗାଳୀ କଥାଟା, ମୁଁ ଟିକେ ଓଡ଼ିଆ ଢଙ୍ଗରେ କହୁଛି। କଲିକତାରେ ବସ୍ ଚାଲିଛି, ଏଇ ଯେଉଁ ଟାଉନ୍ ବସ୍, ଯେଉଁ ଆମର ଯେମିତି ମୋ ବସ୍ ଆସିଲାଣି, ସେମିତି ଗୋଟେ ବସ୍ ଯାଉଛି। ବସ୍ରେ ତାର ଗୋଟେ ବୁଢ଼ା ଲୋକଟେ ବସିଥିଲା। ଟିକେ ଭିଡ଼ ଅଛି ବସ୍। ହଠାତ୍ ଗୋଟେ ଆଜିକାଲି ଜିମ୍ ଫିମ୍ ଯାଉନାହାନ୍ତି କି ଟୋକା, ଗୋଟେ ସେମିତିକା ଟୋକାଟା ଆସିଲା। ଦେଖିଲା କେଉଁଠି ଫାଙ୍କା ନାହିଁ, ଗୋଟେ ବୁଢ଼ାଟେ ବସିଛି। ସେଇ ବୁଢ଼ାଟା ଟିକେ ଦୁର୍ବଳିଆ ବୁଢ଼ା, 80 ବର୍ଷ ଖଣ୍ଡେ ହେବ। କହିଲା, ଏ ମଉସା ଉଠ, ମୁଁ ବସିବି। ବୁଢ଼ା କହିଲା, ରେ ବାବା, ତୁ କାହିଁ ବସିବୁ ରେ, ମୁଁ ପରା ବସିଛି, ମୁଁ କ'ଣ ପଇସା ଦେଇନି କି? ଏଇ କହିଲି ଉଠିବୁ, ଉଠିବୁ। ବୁଢ଼ା କହିଲା, ରେ ବାପା ମୁଁ ଏଇ ମତେ ଚିହ୍ନିଛୁ ମୁଁ କିଏ? ବୁଢ଼ା କହିଲା, କିଏ ତୁ? ମତେ ଚିହ୍ନୁ ବେ, ମୁଁ ବାଘ ଛୁଆ। ବୁଢ଼ା କହିଲା, ତୁ ବାଘ ଛୁଆ? ମୁଁ ଜାଣିନଥିଲି ତତେ, ମୁଁ ମଣିଷ ଛୁଆ ବୋଲି ଭାବୁଥିଲି। ଟୋକା ବସିଲା, ବୁଢ଼ା ତାର ଠିଆ ହେଲା। ଜଷ୍ଟ 1 କିଲୋମିଟର ଖଣ୍ଡେ ଗଲା ପରେ ତା ଷ୍ଟପେଜ ପହଞ୍ଚିଲା, ବୁଢ଼ା ଓହ୍ଲେଇଲା। ଲୋକ ଉଠା ଉଠି ହେଉଛନ୍ତି, ବୁଢ଼ା ସେଇପଟେ ଗଲା ଝରକା ପଟେ। ସେ ଟୋକାକୁ ଡାକିଲା, କହିଲା, ଏଇ ପୁଅ। ଏ ଟୋକା କହିଲା, କ'ଣ ହେଲା? ନା, ତୁ ଯୋଉ କହିଲୁ ତୁ ବାଘ ଛୁଆ, ତୁ ବାଘ ଛୁଆଟି? ଇଏ କହିଲା, ହଁ, ମୁଁ ବାଘ ଛୁଆ। ଆଚ୍ଛା, ମତେ ଖାଲି ଗୋଟେ କଥା କହ, ବାଘ ଘରକୁ ଆସିଥିଲା ନା ବୋଉ ଜଙ୍ଗଲକୁ ଯାଇଥିଲା? ମାନେ କୁଆଡ଼େ କେତେବେଳେ କ'ଣ ହେଇଯିବ କିଛି କହିହେବନି। ସ୍ୱାମୀ ସ୍ତ୍ରୀ ନୂଆ ନୂଆ ବାହା ହେଇଛନ୍ତି। ଏ କଥାଟା ମୁଁ ଆଗରୁ ଏଠି କହିଥିଲି ଯେ ତାର ଅଲଗା କଥାଟା ମୁଁ କହୁଛି। ଆକ୍ଚୁଆଲି ନୂଆ ନୂଆ ବାହା ହେଇଥିବେ ସ୍ୱାମୀ ସ୍ତ୍ରୀ, ଅଜବ ସେତେବେଳେ ଦେଖିବେ, ମାନେ 32 ଦାନ୍ତ ହାତରେ ଧରିକି ବୁଲୁଥିବେ ଟୋକା। ନୂଆ ବାହା ହେଇଛନ୍ତି ତ, କ'ଣ ବାହା ହେଇଛି କି? ଏଇ 8-9 ଦିନ ହେବ ବାହାଘର ହେଇଛି, ଏଇ ଚେନ୍ଟା ଦେଇଛନ୍ତି, ଏଇ ଗାଡ଼ିଟା ଦେଇଛନ୍ତି, ଟି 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 ଟି, ପୁରା 32 ଦାନ୍ତ, ପୁରା ସରପଞ୍ଚ କ୍ୟାଣ୍ଡିଡେଟ୍ ଭଳିଆ ଦେଖେଇ ବୁଲୁଥିବେ। ନୂଆ ନୂଆ ବାହା ହେଇଥିବେ, ଟୋକାଙ୍କ ମୋବାଇଲ ଦେଖିବେ, ନୂଆ ବାହା ହେଇଥିବେ, ତାଙ୍କ ମୋବାଇଲରେ ସ୍ତ୍ରୀଙ୍କ ନାଁ ସେଭ୍ କରାହେଇଥିବ ମାଇ ସୁଇଟ୍ ହାର୍ଟ। ନୂଆ ବାହାଘର ମାନେ ବାହାଘର 6 ମାସ ଭିତରେ, ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡ଼ୁଛି ସେତେବେଳେ ସୁଇଟ୍ ହାର୍ଟ। ବର୍ଷେ ପରେ ମିଠା ସରିଗଲା। ଚୁଇଙ୍ଗମ୍ ଖାଇବା ଯା ବାହା ହେବା ସେଇଆ, ଜାଣିଛନ୍ତି ନା ନାହିଁ? ଜଣେ ଟଙ୍କାଟେ ଦେଇକି ଗୋଟେ ବିଗ୍ ବଉଲ ଆଣିକି ପାଟିରେ ପକେଇଦେବ, ନୂଆ ନୂଆ ପକେଇଛି, ଜଷ୍ଟ ମିଠା ସବୁ, ନୂଆ ବାହା ହେଇଥିବେ ସେମିତିକା ଦାନ୍ତ। ଆଚ୍ଛା, 10 ମିନିଟ୍ ଖଣ୍ଡେ ଚୁବେଇଲା ପରେ ବିଗ୍ ବଉଲ ମିଠା ନଥିବ, ଖାଲି ରବର। ପଇସା ଦେଇକି କିଣିଛ, ଫିଙ୍ଗି ପାରିବନି, ରାଗିକି ଚୋବଉଥିବ। ହଁ, ପଇସା ଦେଇକି ଆଣିଛି ଏମିତି। ନୂଆ ଯିଏ ବାହା ହେଇଛି, ବର୍ଷେ ଖଣ୍ଡେ ପରେ ଦୁଇ ତିନି ଥର ବେଲନା ବାଡ଼ି ଡେଗିଚି ଫେଗିଚି ମାଡ଼ ଖାଇଗଲା ପରେ ସ୍ୱାମୀ ସାଇଜି, ଶଳା ବର୍ବାଦ ହେଇଗଲା ଲାଇଫ୍। ସେ ବାହା ହେଇଥିଲି, ବାହା ନ ହେଇନଥିଲି ଯେତେବେଳେ ରାତି 12ଟା ବେଳେ ଗୋଟେ ବେଳେ ଘରକୁ କେହି ଶଳା ପଚାରୁନଥିଲେ। ଏବେ କ'ଣ ଗୋଟେ ବାହା ହେଇଗଲି, ରାତି ଘରେ ଯାଇକି 11ଟା ବେଳେ ଗୋଡ଼ ଦେଲାକୁ ସ୍ତ୍ରୀ କହୁଛି, ପାଟି ଶୁଙ୍ଗେଇଲ, ପିଇକି ହେଇଛ କି? ମାନେ ମୁଁ କ'ଣ କମ୍ପାନୀ ଚାକିରି କରିଛି, ଟିପ ଦେଇକି ଘରକୁ ଯିବି, ପାଟି ଶୁଙ୍ଗେଇ ଘରକୁ ପଶିବି? ବାହାଘର ବର୍ଷେ ପରେ ତାଙ୍କ ମୋବାଇଲରେ ସ୍ତ୍ରୀ ନାଁ ସେଭ୍ ହେଇଥିବ ମାଇ ହୋମ୍, ମାନେ ଆଉ ସ୍ତ୍ରୀ ନାହିଁ। 2 ବର୍ଷ ପରେ ପିଲାଙ୍କ ନାଁ ଲେଖା ହେଇଥିବ ଗୁଡୁ, ଖୁସି, ସାଇ, ଚିଙ୍କି, ଟୁଙ୍ଗୁରି, ତୁତୁଲୁ, ପିଲାଙ୍କ ନାଁ। 3 ବର୍ଷ ପରେ ଲେଖା ହେଇଥିବ ୱାଇଫ୍, WIFE, ମାନେ ଆଉ କେହି ନାହାନ୍ତି। ୱାଇଫ୍ର ଫୁଲ୍ ଫର୍ମ ଦୁଇଟା, ଏଇଟା ମନେ ରଖିଥାନ୍ତୁ, ପରୀକ୍ଷାରେ ପଡ଼ିବ। ଯେଉଁମାନେ ବାହା ହେଇନଥିବେ ତାଙ୍କୁ ପଚାରିବ ୱାଇଫ୍ର ଫୁଲ୍ ଫର୍ମ କ'ଣ, WIFE, ସିଏ କହିବେ wonderful instruments for enjoyment, WIFE। ବାହା ହେଇସାରିକି 2 ବର୍ଷ ପରେ ଜଣକୁ ପଚାରିବ ୱାଇଫ୍ର ଫୁଲ୍ ଫର୍ମ କ'ଣ, WIFE, ସିଏ କହିବ without information fighting every time। 3 ବର୍ଷ 4 ବର୍ଷ ପରେ ସେ ନମ୍ବରଟା ଲେଖା ହେଇଥିବ ହିଟଲର। 5 ବର୍ଷ ପରେ ରିଜେକ୍ଟ ଲିଷ୍ଟ। ଟ୍ରିଙ୍ଗ ଟ୍ରିଙ୍ଗ, କିଏ ନା ଦେଖିଲୁ ଲାଷ୍ଟକୁ 49 ଅଛି କି ନା? ହଁ, କାଟିଦେ। ହେ ସେଇ କରିଥିବ। ମାନେ କାହିଁ କହିଲେ ସବଜେକ୍ଟ କିଛି ଅଲଗା ନାହିଁ। ଧରାଯାଉ 9ଟା ବେଳେ କହିଥିବ, 9ଟା 5ରେ କଲ୍ ଆସିବ, ତମକୁ ଘଣ୍ଟା ଦେଖା ହଉନି କି, କେତେଟା ବାଜିଲାଣି? ନା ନା, ମୁଁ ଜଷ୍ଟ ଗାଡ଼ି, ହଁ, ଆଉ ଗୋଟେ କେଉଁଠି ରଖିଥିବ, ମାନେ ଆଉ କିଛି ସବଜେକ୍ଟ ନାହିଁ। ନହେଲେ ସେକେଣ୍ଡ ସବଜେକ୍ଟ କ'ଣ? ଆସିଲା ବେଳେ ଟିକେ ଆଳୁ ନେଇ ଆସିବ, ଗୋଟେ ଓମଫେଡ଼ ପ୍ୟାକେଟ୍ ନେଇ ଆସିବ। ଇଏ ସ୍ୱାମୀ ବି ଘୋଷେଇ ଦେଲେଣି, ସେମିତିକା ପରିସ୍ଥିତି।
ତ ସେମିତି ନୂଆ ନୂଆ ବାହା ହେଇଛନ୍ତି, ଜଷ୍ଟ 3 ମାସ ଖଣ୍ଡେ ହେବ, ସ୍ୱାମୀ ସ୍ତ୍ରୀ ହରିଶଙ୍କର ଯାଉଛନ୍ତି। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ବସିଲେ, ନାଇଟ୍ କୋଚ୍ ବସ୍, ଯିବେ ହରିଶଙ୍କର। ସ୍ତ୍ରୀ ବସିଛି ଏଇଠି, ସ୍ୱାମୀ ବସିଛି ଏଇଠି। ହଠାତ୍ ବସିଛନ୍ତି, ଟି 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 ବସ୍ ଚାଲିଛି, କଣ୍ଡକ୍ଟର ସିଆଡ଼ୁ ଟିକେ ଟିକେ ଦେଖି ଦେଖି ଆସୁଛି। ହଠାତ୍ କି ସ୍ତ୍ରୀ କହିଲା, ଏଇ ସୁଟକେସ୍ଟା ଉପରକୁ ଟେକି ଦେଉନ। ସ୍ୱାମୀ କହିଲା, ଆଚ୍ଛା ଆଚ୍ଛା। ନୂଆ ବାହା ହେଇଛନ୍ତି ତ, ଭାରି ଖୁସି। ଏମିତି ସୁଟକେସ୍ଟା ଏମିତି ଟେକି ଦେଉଥିଲା, ସେଇ କହୁଣୀଟା ସ୍ତ୍ରୀର କପାଳରେ ବାଜିଗଲା। ଆଉ ଧାକ୍ କି ବାଜିଲା। ସ୍ତ୍ରୀ କହିଲା, ଆ କେତେ ଜୋର ବାଜିଲା। ସ୍ୱାମୀ ସାଙ୍ଗେ ସାଙ୍ଗେ, ବାଜିଲା କେଉଁଠି? ଏଇଠି। ନଇଁ ପଡ଼ିଲା, ସେ କପାଳରେ ଗୋଟେ କିସ୍ ମାରିଦେଲା। ଭଲ ଲାଗିଲା? ସ୍ତ୍ରୀ କହିଲା, ହଁ ଭଲ ଲାଗିଲା। ପୁଣି କିଛି ବାଟ ଯାଇଛି, କଣ୍ଡକ୍ଟର ଆସିଲା, ଆଜ୍ଞା ଟିକେଟଟା ଦେବେ। ଇଏ ଯେଉଁ ଉଠି ପଡ଼ିଲା, ସେ ସ୍ତ୍ରୀର ଗୋଡ଼ ଟିକେ ମାଡ଼ିଦେଲା। ସ୍ତ୍ରୀ କହିଲା, ଆ କାଟିଲା, ମୋ ଗୋଡ଼ଟାକୁ ମାଡ଼ିଦେଲ। ସ୍ୱାମୀ କହିଲା, କଣ୍ଡକ୍ଟର କହିଲା, ଟିକେ ରୁହ। କେଉଁଠି? ପାଦ। ବସି ପଡ଼ିଲା ପାଦରେ। ଭଲ ଲାଗିଲା? ସ୍ତ୍ରୀ କହିଲା, ହଁ ଭଲ ହେଇଗଲା। ସେଇ ଏଇ ଆଙ୍କ ସିଟ୍କି ଛାଡ଼ିକି ଜଷ୍ଟ 3ଟା ସିଟ୍ ପରେ ଗୋଟେ ବୁଢ଼ାଟେ ବସିଥିଲା, ପ୍ରାୟ 60-65 ବର୍ଷର ବୁଢ଼ାଟେ। ସିଏ ଟୋଟାଲି ଦେଖୁଥିଲା ଆଙ୍କ ଘଟଣା କ'ଣ। ମୁଣ୍ଡରେ ବାଜିଲା, କିସ୍ ମାରିଦେଲା। ସ୍ତ୍ରୀ କହିଲା ଭଲ। ପାଦରେ ମାରିଦେଲା, କିସ୍ ମାରିଦେଲା, କହିଲା ପାଦ ଭଲ ହେଇଗଲା। ହଠାତ୍ ବୁଢ଼ାଟି ସେ ଟୋକାକୁ କହିଲା, ଏରେ ବାବା, ତୁ କ'ଣ ଚୁମା ଦେଲା ବେଳକୁ ସବୁ ଭଲ ହେଇଯାଉଛି? ଇଏ ସ୍ୱାମୀ ନା ଟିକେ ହଜବେଣ୍ଡ ଖାତିରରେ, ହଁ ମଉସା ଟିକେ ସେଇ ଟାଇପ୍ର, ଆଉ ମୁଁ ଟିକେ କିସ୍ ମାରିଦେଲେ ଭଲ ହେଇଯାଉଛି। ଆଉ ବୁଢ଼ା ସାଙ୍ଗେ ସାଙ୍ଗେ କହୁଛି, ଆଚ୍ଛା ବାପା, ପାଇଲ୍ସ ପାଇଁ କିଛି ଅଛି କିରେ? ମାନେ ବୁଝିପାରିବେନି ଘଟଣା ବର୍ତ୍ତମାନ କେଉଁ କ୍ରମରେ ଯାଉଛି। ଏଇଟା ଗୋଟେ ପୁରୁଣା ଷ୍ଟାଇଲର କଥାଟା ଟିକେ ନୂଆ ଢଙ୍ଗରେ ମୁଁ କହୁଛି। ଆକ୍ଚୁଆଲି ବହୁତ ଜାଗାରେ ଦେଖିବେ ଗାଁ ଗହଳି ସ୍କୁଲ ଗୁଡ଼ାରେ ଯେଉଁଦିନ ଇନ୍ସପେକ୍ଟର ଚେକିଂରେ ଆସନ୍ତି, ଇନ୍ସପେକ୍ଟର ଆଗରେ ବସନ୍ତି, ସାର୍ ପଛରେ ଠିଆ ହେଇଛନ୍ତି। ପିଲା ଯଦି ନ କହିପାରିବେ ଠାରିଦେବେ। ମନେ ପଡ଼ୁଛି ନା ନାହିଁ? ଯଦି ଇନ୍ସପେକ୍ଟର କ'ଣ ଗୋଟେ ପଚାରିଦେଲେ, ସାର୍ ପଛଆଡ଼ୁ କହିଦେବେ, ଛୁଆ କହିଦେବେ ସାଙ୍ଗେ ସାଙ୍ଗେ ହାତ ଟେକି, ମାଷ୍ଟର ଠାରିଦେଲା ନା। ଗୋଟେ ସ୍କୁଲରେ କ୍ଲାସ୍ 8ରେ ଗୋଟେ ପିଲା ପଢ଼ୁଛି, ପ୍ରବଳ ବାଳୁଙ୍ଗା। ତାମାନେ ସାର୍ ପାଠ ପଢ଼ୁଥିବେ, ଏମିତି ଗୋଟେ ଗୋଟେ କଥା କହିଦେବ, ସାର୍ ବଡ଼ ଅପମାନ ହେଇଯାନ୍ତି। ତେଣୁ ସେ କ'ଣ କରନ୍ତି? ବାଡ଼ାନ୍ତି। କିନ୍ତୁ ବାଡ଼େଇଲେ କ'ଣ, ଅପମାନ ତ ହେଇଗଲେଣି। ତ ସେଇମିତିକା ଗୋଟେ ସ୍କୁଲକୁ ଦିନେ ସାର୍ଙ୍କ ଗୋଟେ ଚିଠି ଆସିଲା ଯେ କାଲି ଆପଣଙ୍କ ସ୍କୁଲକୁ ଇନ୍ସପେକ୍ଟର ଯିବେ। ମାଷ୍ଟର ଫାଷ୍ଟ ଗଲେ, ତାକୁ କହିଲେ, ଶୁଣୁ, ତୁ ବାଳୁଙ୍ଗା, କାଲି ଇନ୍ସପେକ୍ଟର ଆସିବେ, ତୁ ସ୍କୁଲ ଆସିବୁ ନାହିଁ। ସେ କହିଲା, ହଁ ଆସିବିନି ଆଉ କ'ଣ, ସେଟା ବାଙ୍ଗେରାଟା, ହାଇଟ୍ କମ୍ ସେ ପିଲାଟା। ତା ପରଦିନ ଯେତେବେଳେ ଇନ୍ସପେକ୍ଟର ଆସିବା ଟାଇମ୍ ହେଇଗଲା, ସାର୍ ଆଗେ ଦେଖିଦେଲେ ସିଏ ଆସିଛି କି। ଦେଖିଲା ବେଳକୁ ସିଏ ପିଲାଟି, ସେ ବାଳୁଙ୍ଗା ଆସିଛି, ଦେଖି ଡେସ୍କ ତଳେ ଏମିତି ଗଳିଗଲା। ଆଉ ସାର୍ ଭାବିଲେ ଦୂରରୁ ନାହିଁ, ପଳେଇଲେ। ତାପରେ ଇନ୍ସପେକ୍ଟର ଆସିଲେ। ଇନ୍ସପେକ୍ଟର ଆସିକି ଆଗରେ ବସିଗଲେ, ସାର୍ ପଛଆଡ଼େ ଠିଆ ହେଇଛନ୍ତି। ହଠାତ୍ ଦେଖିଲାକୁ ସିଏ ବସିଛି। ଆଉ ମାଷ୍ଟର କହିଲେ, ଆଚ୍ଛା, କିଛି ବଡ଼ ପାଟିରେ କହିପାରିବିନି ଇନ୍ସପେକ୍ଟର ଆଗରେ, ସେ ପିଲା କିଛି ଜାଣିନି, ବାଳୁଙ୍ଗାଟା ତ। ଇନ୍ସପେକ୍ଟର କହିଲେ, ଆଚ୍ଛା ପ୍ରଶ୍ନ ପିଲେ ପଢୁଛ ସମସ୍ତେ? ନା ହଁ ସାର୍ ପଢୁଛୁ। ଆଚ୍ଛା ଗୋଟେ ପ୍ରଶ୍ନ ପଚାରୁଛି, ମୋତେ କହିବ, ଆମ ଦେହର ସବୁଠାରୁ କୋମଳ ଅଙ୍ଗ କେଉଁଟା, ସବୁଠାରୁ ସଫ୍ଟ ପାର୍ଟ, ଏବଂ କାହିଁକି କୋମଳ, ତାର 3ଟା କାରଣ କହିବ। ମାଷ୍ଟରଙ୍କର ଟେନସନ୍ ହେଇଗଲାଣି, ଇଏ ଶଳା ବାଳୁଙ୍ଗା, ଇଏ ବେତାଳିଆ ପ୍ରଶ୍ନ, କ'ଣ ନାହିଁ କ'ଣ କହିଦେବ। ମାଷ୍ଟର କହିଲେ, ସିଏ ଯେଉଁ ପିଲାଟେ ବସିଥିଲା, ମୁଁ କହିଲି, ଗୋଟେ ପିଲା ହାତ ଟେକିଲା। ଇନ୍ସପେକ୍ଟର କହିଲେ, କୁହ। ନା ସାର୍ ଆଖି। ସାର୍ କହିଲେ, ଆଖି? ନା ହଁ। ନା କାହିଁକି, 3ଟା କାରଣ କୁହ। ନା ସାର୍ ଦେଖନ୍ତୁ, ଆଉ କେଉଁଠି କ'ଣ ହେଲେ କି ଆମକୁ କଷ୍ଟ ହୁଏ ନାହିଁ, କିନ୍ତୁ ଆଖିରେ ଧୂଳି ପଡ଼ିଗଲେ ବି ଆମକୁ କାଟେ। ମାଷ୍ଟର ଇନ୍ସପେକ୍ଟର କହିଲେ, ପରଫେକ୍ଟ। ମାଷ୍ଟର ଦେଖୁଛନ୍ତି ସେ ପିଲାକୁ, ସେ କାନ କୁଣ୍ଡେଇଲାଣି। ସାର୍ କହୁଛନ୍ତି, ପକା ହାତ, ପକା ହାତ, ପକା ହାତ, ହାତ ନୁ ପକା। ସେ ହାତ ଯେମିତି କୁଣ୍ଡଉଥିଲା ପକେଇଦେଲା। ଆଉ ଆଚ୍ଛା ଆଉ ଦୁଇଟା କୁହ। ନା ଆଉ ସାର୍ ମୁଁ ଜାଣିନି। ଆଉ ଗୋଟେ ପିଲା ହାତ ଟେକିଲା। ଇନ୍ସପେକ୍ଟର କହିଲେ, ତମେ କୁହ। ନା ସାର୍ ଗାଲ। ନା କାହିଁକି? ନା ଆଉ କେଉଁଠି ବାଡ଼େଇଲେ ଆମକୁ କାଟେନି ସାର୍, ଯେତେବେଳେ ଗାଲରେ ପିଟନ୍ତି ପ୍ରବଳ କାଟେ। ଇନ୍ସପେକ୍ଟର କହିଲେ, ହଁ ବଢ଼ିଆ। ସେତେବେଳକୁ ପୁଣି ସେ ପିଲା କାନ କୁଣ୍ଡେଇଲାଣି। ଇନ୍ସପେକ୍ଟର କହିଲେ, ମାଷ୍ଟର କହୁଛି ହାତ ପକା, ହାତ ପକା, ହାତ ପକା, ଇନ୍ସପେକ୍ଟର ଆଗରେ। ଆଚ୍ଛା ଆଉ ଗୋଟେ କାରଣ କୁହ। ସେ ପିଲା କହିଲା, ସାର୍ କୌଣସି ଗୋଟେ ଜିନିଷ ଥଣ୍ଡା କି ଗରମ ଜାଣିବା ନାକି ଆମେ ଗାଲରେ ଦେଲେ ଜାଣିପାରୁ। ଇନ୍ସପେକ୍ଟର କହିଲେ, ବଢ଼ିଆ। ଆଉ ଗୋଟେ? ନା ଆଉ ସାର୍ ମୁଁ ଜାଣିନି। କହିଲା ବେଳକୁ ସେ ବାଳୁଙ୍ଗା ଫଟିକି ଟେକିଦେଲା। ଆଉ ଇନ୍ସପେକ୍ଟର କହିଲେ, ହଁ ମାରିଦେବି। ଇନ୍ସପେକ୍ଟର ଜାଣିପାରୁନା। ଇନ୍ସପେକ୍ଟର ତମେ କହିବ? ନା ହଁ ସାର୍। ନା କୁହ। ଆଚ୍ଛା ମୁଁ ସେଇଟା ଏକ୍ଜାକ୍ଟଲି କହୁନାହିଁ, ତାକୁ ବୁଲେଇକି କହୁଛି। ସୋଫା ସେଟ୍ଟା ଦେଖେଇଲା। ଆଉ କହିଲା, ସାର୍ ଏଇଟା। ଆଉ ତାକୁ ହାଣ୍ଡି ବୋଲି ଧରାଯାଉ। କହିଲା, ସାର୍ ଇଏ ଆଉ ହାଣ୍ଡି। ଆଉ ମାଷ୍ଟର କହିଲେ, ମାରିଦେବି, ତୁ ମନା କରୁଛନ୍ତି, ବସ୍ ବସ୍। ଇନ୍ସପେକ୍ଟର କହିଲେ, ଆଚ୍ଛା କହିଲ। ଇନ୍ସପେକ୍ଟର ହସିଲେ ପ୍ରୋବ୍ଲେମ୍ ନା। ସେ କହିଲେ, ଆଚ୍ଛା କହିପାରିବ 3ଟା କାରଣ? 3ଟା କ'ଣ ସାର୍, 300 କହିବି, 300 କାରଣ ସେ କାହିଁକି ନରମ। ଇନ୍ସପେକ୍ଟର କହିଲେ, କହ ପ୍ରଥମ। ମାଷ୍ଟର କହୁଛି, ନା କହନି, ହାତ ପକା। ସେ କହୁଛି, ସାର୍ ଦେଖନ୍ତୁ, ସେ କହିଲା ଆଖିରେ ଧୂଳି ପଡ଼ିଲେ କାଟେ, ଗାଲରେ ବାଡ଼େଇଲେ କାଟେ, ଇଏ କିନ୍ତୁ ସାର୍ ଆମ ହାଣ୍ଡି ଅଜବ। ଇନ୍ସପେକ୍ଟର କହିଲେ, କାହିଁକି? ନା ସେ ଦେଖନ୍ତୁ, ହିମାଳୟରେ ବରଫ ପଡ଼ିବ, ହାଣ୍ଡି ଫାଟିବ ଦିଲ୍ଲୀ ବାଲାଙ୍କର। ଗଙ୍ଗାରେ ବନ୍ୟା ଆସେ, ସେଠି ବରଫ ତଳିଲେ ଦିଲ୍ଲୀ ପୁରା ଭାସିବ ସେତେବେଳେ।
ଇନ୍ସପେକ୍ଟର କହିଲେ, ହଁ, ପରଫେକ୍ଟ। 2 ନମ୍ବର ମାଷ୍ଟରକୁ ତ ଗୋଡ଼ ତଳେ ପଡ଼ୁଛି, କହିବୁନି ନା ନା ନା। ସାର୍ ଦେଖନ୍ତୁ, ହିନ୍ଦୁ ମୁସଲମାନ ଝାମେଲା କରିବେ ଭଦ୍ରକରେ, ବାଲେଶ୍ୱରରେ, ହାଣ୍ଡି ଫାଟିବ ପାକିସ୍ତାନର। ଇନ୍ସପେକ୍ଟର କହିଲେ, ମୁଁ ହଁ ପରଫେକ୍ଟ। ମାଷ୍ଟର କହୁଛି, ନା, ମାରିଦେବି, କହ ନାହିଁ କହ, ଖାଲି ସାର୍ ଯାଆନ୍ତୁ, ତାପରେ ତ କଥା ମୁଁ ବୁଝିବି। ଇନ୍ସପେକ୍ଟର କହିଲେ, ତୃତୀୟ। ନା ସାର୍, ଆପଣ ପ୍ରଶ୍ନ ପଚାରୁଛନ୍ତି, ମୁଁ ଉତ୍ତର ଦେଉଛି, ହାଣ୍ଡି ଫାଟୁଛି ମାଷ୍ଟରର। ତେବେ ଯାହା ବି ହଉ, ଆଉ ଅଧିକା ସମୟ ନଷ୍ଟ ନ କରି ମୁଁ ଅଛି। ଆଉ ଯେହେତୁ ଆଜି ବଢ଼ିଆ ଗ୍ରୁପଟେ ଅଛନ୍ତି ଆମ ସାଙ୍ଗରେ, ସୁନ୍ଦର ବି ବଜାଉଛନ୍ତି, ସାଉଣ୍ଡ ବି ବହୁତ ଭଲ। ଆମର ଲୋକାଲ ଗ୍ରୁପ୍ ମୁଁ ଶୁଣିଲି ବହୁତ ବଢ଼ିଆ ବଜାଉଛନ୍ତି। ମୁଁ ଗୀତ ଫିତ ଗାଇବା ଚକରରେ ଆଜି ଅଛି। ତେଣୁ ଏଇ ଭିତରେ ମୋର ଦୁଇ ତିନିଟା ଗୀତ ବି ଭାରି ଜବର ହିଟ୍ ହେଇଛି। ଷ୍ଟେସନ ବଜାର ଝିଅଟି ଶୁଣିଛନ୍ତି ତ? ତାକୁ ଗାଇବା, ରାନୁଲୋ ରାନୁ ଗାଇବା। ତେଣୁ ଏତିକି କହି ମୁଁ ଗୋଟେ ବିରତି ନେଉଛି। ହେବେ ବ୍ରେକ୍, ଦୁଇ ତିନିଟା ଖଣ୍ଡେ ଗୀତ ହେଇଯାଉ, ମୁଁ ତାପରେ ଆସିବି, ମ୍ୟୁଜିକାଲ କରିବା। ଜୟ ଜଗନ୍ନାଥ।